ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚାଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓ ମୁଁ ରେଗୁଲାର ପୋଷ୍ଟ କରିପାରୁନି, କାହିଁକିନା ଦେହ ବହୁତ ଖରାପ ଅଛି। ଆଉ ସବୁଦିନ ଭିଡ଼ିଓ କରିକି ଦେହ ଖରାପ ବିଷୟରେ କହିବାଟାକୁ ବି ଭଲ ଲାଗୁନି। କଥା ହେଲା ବେଳକୁ ନା ନିଶ୍ୱାସ ବଳଉଛି, ତ ସେଇଥିପାଇଁ କଥା ବେଶୀ ମୁଁ ହେଇପାରୁନି। ତ ତା ଭିତରେ ବି ନା ନିଜ କଥା ନିଜକୁ ବୁଝିବାକୁ ପଡ଼ିବ, ନହେଲେ ଯଦି ଉଠିକି ନିଜେ ନ ରାନ୍ଧିବି ନା, ତ ଖାଦ୍ୟ ଠିକ୍ସେ ଖାଇପାରିବିନି, ଆଉ ନ ଖାଇଲେ ନା ଆହୁରି ଦୁର୍ବଳ ହେଇଯିବି। ତ ଚାଲନ୍ତୁ, ଆଜି କ'ଣ କ'ଣ ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଭିଡ଼ିଓ ଗୁଡ଼ିକ ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ, ଆଉ ଫେସବୁକ୍, ଇନଷ୍ଟାରେ ମୋତେ ଫଲୋ କରିନେବେ। ଆପଣମାନଙ୍କ ଭଲ ପାଇବା ନା ମୋର ବହୁତ ଜରୁରୀ। ତେଣୁ ଚାଲନ୍ତୁ, ଆଉ ବେଶୀ ସମୟ କଥା ହେବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଶୀ ଖାଇବା, ଅଳ୍ପ ତେଲ ମସଲାରେ ନା ମୁଁ କେମିତିକା ମୋ ପରିବାରମାନଙ୍କ ପାଇଁ, ପରିବାର ପାଇଁ ରାନ୍ଧେ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସମସ୍ତେ ରନ୍ଧା ଜାଣିଛନ୍ତି, କିନ୍ତୁ ସମସ୍ତଙ୍କର ରନ୍ଧାର ପ୍ରୋସେସ୍ ବି ନା ଅଲଗା ଥାଏ। ତ ମୁଁ କେମିତି ରାନ୍ଧେ ଘରେ ମୋ ପରିବାର ପାଇଁ ନା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଆଜି ନା ଦହି କଡ଼ି ତିଆରି କରିବା। ସମସ୍ତେ ତ ଜାଣିଥିବେ, ତଥାପି ବହୁତ ଜଣ ଲେଖନ୍ତି, ଆପଣ ସବୁବେଳେ ଦହି କଡ଼ି କରୁଛନ୍ତି, ରେସିପି ସେୟାର କରନ୍ତୁ। ତ ପାଣିରେ ଲୁଣ ହଳଦୀ ଦେଇକି ବାଇଗଣ ବୋଇତାଳୁ ମୁଁ ଏଠି ଟିକେ ସିଝେଇ ନେଇଛି। ଆଉ ଏଇଟା ହେଉଛି ଘୋଳ ଦହି। ଘୋଳ ଦହିରେ ଟିକେ ଗୋଟେ ଚାମଚ ବେସନ ଦେଇଛି, ଟିକେ ଲୁଣ ହଳଦୀ ଦେଇକିନା ତାକୁ ଭଲକି ଆମେ ମିକ୍ସ କରିନେବା। ସବୁ କରି ନେଇକିନା ତାକୁ ମାନେ ଫୁଟେଇବା। ସେଇ ସମୟ ଭିତରେ ପରିବାଟା ସିଝିଯିବ। ତ ପରିବାରେ ଆପଣ ଭେଣ୍ଡି ବି ଦେଇପାରିବେ, ପୁଇ ଦଣ୍ଟା ବି ଦେଇପାରିବେ। ତ ମୁଁ ମୋ ପାଖରେ ଯାହା ଥିଲା, ଖାଲି ବାଇଗଣ ଆଉ ବୋଇତାଳୁ ଦେଇକି ତାକୁ ମୁଁ ବନେଇ ଦେଇଛି। ତାପରେ ଦହିଟା ଦେଖନ୍ତୁ ପୁରା ଫେଣ୍ଟିଗଲା। ଆଉ ଏଇ ଘୋଳ ଦହିକୁ ନା ତାକୁ ନା ବେଶୀ ସମୟ, ମାନେ ଆମେ ଯେମିତିକା ବସା ଦହିକୁ ବସିକି ଚୁଲିରେ ଘାଣ୍ଟୁଥାଉ, ନହେଲେ ଫାଟିଯାଏ, ଏଟାର ସେମିତି ଟେନସନ୍ କିଛି ନାହିଁ। ଜଷ୍ଟ ଖାଲି 2-3 ମିନିଟ୍ ଟିକେ ଆମେ ତାକୁ ଘାଣ୍ଟିବା, ତାପରେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ମିକ୍ସ କରୁଛି ଭଲ କି। ବେସନ ଗୁଡ଼ାକ ନା ଯଦି ଲମ୍ସ ରହିଯିବ, ଭଲ ଲାଗିନଥାଏ। ତ ପରିବା ସିଝିଗଲା ପରେ ମୁଁ ଦହିକୁ ଫୁଟେଇବି। ତା ଭିତରେ ମୁଁ ବୋଇତାଳୁ ଫୁଲକୁ ବରା ବନେଇ ନେବି। ଏଠି ଧୋଇକି ସଫା କରିଦେଇଛି। ଆଉ ବେସନ, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏସବୁ ଦେଇକି ଗୋଟେ ବେଟର୍ ବନେଇ ନେବା। ଆଉ ବେଟରରେ ନା ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, କାହିଁକିନା ପାଣିଆ ବେଶୀ କରିବେନି। ଆଉ ବହୁତ ଜଣ ନା ମୁଁ ଦେଖିଛି ଖାଲି ଚାଉଳ ଗୁଣ୍ଡ ଦେଇକି ବରାକୁ କରନ୍ତି ନା, ସେଟା ନା ଯେତେବେଳେ ଥଣ୍ଡା ହେଇଯିବ ନା ପୁରା ଟାଣ ଟାଣ ହେଇଯାଏ, ଭଲ ଲାଗିନଥାଏ। ତେଣୁ ମୁଁ ନା ବେସନ ଗୁଣ୍ଡରେ କରେ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଥଣ୍ଡା ହେଲା ପରେ ବି ଟେଷ୍ଟି ଲାଗେ। ଆଉ ସାଇଜ୍ରେ ନା ପୁରା ବଡ଼ ବଡ଼ ହେଇଯାଏ। ପିଆଜ ଟିକେ ବେଶୀ କାଟିକି ପକାଇଦେବେ। ଛୋଟ ଛୋଟ ଫୁଲ, କିନ୍ତୁ ବରା ଯେତେବେଳେ ହେବ ନା, ଗୋଟେ ଖାଇଲେ ଜଣଙ୍କର ପେଟ ପୁରିଯିବ। ତ ଏଇଠି ମୁଁ ବରା ବନେଇ ନେଉଛି। ଆଉ ଗୋଟେ ଚୁଲାରେ ବରା ବନେଇ ନେଉଛି, ଗୋଟେ ଚୁଲାରେ ବାଇଗଣ ବୋଇତାଳୁକୁ ଯିଏ ଦହି କଡ଼ି ପାଇଁ ସିଝଉଥିଲି ନା, ସିଏ ସିଝୁଛି। ମାନେ ମୋତେ ନା ବେଶୀ ସମୟ ଲାଗେନି, ସବୁ ରେଡ଼ି କରିନିଏ, ଯାହା ଯାହା ତରକାରୀ ହେବ କାଟି କୁଟି ନିଏ ସବୁ, ପିଆଜ ରସୁଣ ସବୁ। ତାପରେ ଏକା ସାଙ୍ଗରେ ରୋଷେଇ ବସେଇ ଦିଏ। ପ୍ରାୟ ମାନେ 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ଭିତରେ ମୋର ରେଡ଼ି ହେଇଯାଏ। କାହିଁକିନା ମୁଁ ଯଦି ସେମିତିକା ଟାଇମ୍ ଟେବୁଲ୍ ଆଡ଼ଜଷ୍ଟ କରିକି ନ କରିବି ନା, ତ ମୁଁ ଭିଡ଼ିଓ ବି ପୋଷ୍ଟ କରିପାରିବିନି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇ ପାରିବିନି। ତେଣୁ ସମସ୍ତଙ୍କ କଥା ବୁଝିବା ଭିତରେ ଏସବୁ କାମ କରିବାକୁ ହୁଏ। ତା ଭିତରେ ଏଇଠି ଦେଖନ୍ତୁ ସିଝିଗଲାଣି ପରିବା, ତାକୁ ମୁଁ କାଢ଼ି ନେଇଛି। ଆଉ ସେଇ କଢ଼େଇରେ, ଆଉ ମୁଁ ନା ବେଶୀ ବାସନକୁସନ ବି କରେନି, କାହିଁକିନା ମାଜିବାକୁ ମୋତେ ହିଁ ପଡ଼ିଥାଏ। ଆଉ ଯେମିତି ଗୋଟେ ବାସନରେ ସବୁକିଛି ହେଇଯିବ, ସେମିତିକା ମୁଁ କରେ। ଆଉ ମୋର ଆଇଁଷ ବାସନ ମୁଁ ଅଲଗା ରଖିଥାଏ। ଆଇଁଷର ସବୁ ଜିନିଷ ଅଲଗା, ଖୁସୁଣି ପାଖରୁ ଚଟୁ ପାଖରୁ ସବୁ ଅଲଗା। ତ ସେଠି ଦହିଟାକୁ ଟିକେ ଘାଣ୍ଟି ଦେଲି ଆଉ ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ଦହିଟା ଫୁଟିବ। ଆଉ ଘୋଳ ଦହିର ଦହି କଡ଼ି ବି ବହୁତ ବଢ଼ିଆ ଲାଗେ। ତ ତାପରେ ଏଠି ବରାକୁ ମୁଁ ଓଲଟେଇ ନେଉଛି। ଆଉ ଏଠି ଦେଖୁଛନ୍ତି ନା ବରା, ଏଇଠି ଦେଖୁଥିବେ ଗୋଟେ ସାଇଡ଼୍ ତ ହେଇଗଲାଣି, କେତେ ସୁନ୍ଦର ଲୁକ୍ସ ଆସୁଛି ଦେଖନ୍ତୁ। ଆଉ ବହୁତ ଜଣ ମୁଁ ଦେଖିଛି ଖାଲି ଚାଉଳ ଗୁଣ୍ଡକୁ ଦେଇକିନା ବରା କରିଦେବେ, ତା ଦେହରେ ପିଆଜ ଲଙ୍କା କିଛି ପକାନ୍ତିନି। କିନ୍ତୁ ସେଇ ଜିନିଷ ନା ପୁରା ଟାଣ ଟାଣ, କିଛି ହିଁ ଟେଷ୍ଟ ନଥାଏ ତା'ର। ଆଉ ଏମିତିକା ବନାନ୍ତି କି ଆପଣମାନେ ମୋତେ କହିବେ। ତ ତା ଭିତରେ ଦହିଟାକୁ ବି ଦେଖିବାକୁ ପଡ଼ୁଛି, କାହିଁକିନା ଯଦି ଫୁଟିକି ଉତୁରି ପଡ଼ିବ ନା, ସବୁ ତଳେ ବାହାରିଯିବ। ତା ଭିତରେ ମୁଁ ଚାଉଳକୁ ବି ଭାତ ପାଇଁ ଧୋଇ ନେଇଛି।
ଧୋଇକି ଟିକେ ରଖିଦେଲେ ନା ଏଇ ଚାଉଳ ଗୁଡ଼ାକ ନା ମାନେ ଟିକେ ବେଶୀ ସମୟ ବସୁଛି। ତେଣୁ ଭାତଟା ମୁଁ ମେନଲି ଇଣ୍ଡକ୍ସନ୍ ଚୁଲାରେ ବସେଇ ଦିଏ, ତ ଇଲେକ୍ଟ୍ରିକ୍ ବିଲ୍ ବହୁତ ଖର୍ଚ୍ଚ ହେଉଥିବ। ତ ସେଇଥିପାଇଁ ନା ଚାଉଳକୁ ମୁଁ ଭିଜେଇକି 15-20 ମିନିଟ୍ ଆଗରୁ ରଖିଦେଇଛି। ତାକୁ ନା ପ୍ରେସର୍ କୁକର୍ରେ ସଭା ଲାଷ୍ଟରେ ବସେଇବି, ମାନେ ଭାତ ହେବ ସାଙ୍ଗେ ସାଙ୍ଗେ ବାଢ଼ିବି ଖାଇବା ପାଇଁ ଗରମ ଗରମ, କାହିଁକିନା ପ୍ରେସର୍ କୁକର୍ ଭାତ ବି ନା ଥଣ୍ଡା ହେଲେ ଭଲ ଲାଗେନି। ଆଉ ଏଇଠି ଦେଖନ୍ତୁ, ମୋର ବୋଇତାଳୁ ଫୁଲ ରେଡ଼ି ହେଇଗଲାଣି। ମାନେ ଆପଣମାନେ କହନ୍ତି କଖାରୁ ଫୁଲ, କିନ୍ତୁ ବାଲେଶ୍ୱରରେ କୁହାଯାଏ ବୋଇତାଳୁ ଫୁଲ, କାହିଁକିନା ବୋଇତାଳୁ ହିଁ କୁହାଯାଏ ଆମର, କଖାରୁ କୁହାଯାଏନି। ତ ତାପରେ ସେଇ କଢ଼େଇକୁ ଟିକେ ମୁଁ ପିଛୁଳି ଆଣିଥିଲି, ମାନେ ଧୋଇ ଆଣିଥିଲି। ତାପରେ ତେଲ ଦେଇଦେଇଛି, ସୋରିଷ ତେଲ, ପଞ୍ଚ ଫୁଟଣ ଦେଇଦେଇଛି। ତାପରେ ଏଇଟାକୁ ମୁଁ ଦହି କଢ଼ିଟିକୁ ବଘାରିବି। ତାପରେ ଭୁର୍ସୁଙ୍ଗା ପତ୍ର ଦେବା ଆଉ ରସୁଣ ଟିକେ ବେଶୀ, ରସୁଣ କଞ୍ଚା ଲଙ୍କା ଛେଚି ଦେବେ, କାହିଁକିନା ରସୁଣର ପରିମାଣ ଟିକେ ବେଶୀ ଦେଲେ ନା ବହୁତ ବଢ଼ିଆ ଲାଗିଥାଏ ଆମ୍ବିଳ ଜିନିଷ, ମାନେ ଯେଉଁଟା ଖଟା ଜିନିଷ। ତାପରେ ଏଇଠି ମୁଁ ହେଙ୍ଗୁ ଦେଇଛି। ହେଙ୍ଗୁଟା ମୁଁ ଟିକେ ଲାଷ୍ଟରେ ଦେଉଛି, କାହିଁକି ନା ଦହି କଢ଼ିର ହେଙ୍ଗୁ ବାସ୍ନାଟା ରହିଯାଏ। ତାପରେ ରସୁଣ ହେଇଗଲା ପରେ ନା ଦହି କଢ଼ିଟିକୁ ଯେ ସିଝେଇକି ରଖିଥିଲେ ତାକୁ ଢାଳିଦେବା। ଏଠି ଦେଖନ୍ତୁ କେମିତିକା ଦେଖାହେଉଛି ଦହି କଢ଼ି, ଦେଖିଲେ ତ? ଦହି କଢ଼ିରେ ବେଶୀ ହଳଦୀ ଦେବେନି। ତାପରେ ସେଇ କଢ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ନେଇ ନେଇଛି, କାହିଁକି ନା ଶିମ୍ବ ଆଳୁ ଆଉ ସୁଜୁନା ନାଡ଼ି, ମାନେ ଯେଉଁଟା ଛୁଇଁ, ତାର ଗୋଟେ ରାଇ ବନେଇବି। ତ ଏଇଠି ତେଲ ଗରମ ହେଇଯିବା ପରେ ଫୁଟଣ ଦେଇଦେଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ କଟ୍ କରିକି ଦେଇଦେଇଛି, ଗୋଟେ ଟମାଟୋକୁ ଦେଇଦେଇଛି। ତାପରେ ପିଆଜ ଦେଇଦେଇଛି, ସରୁ ସରୁ ଲମ୍ବା ଲମ୍ବା କରିକି ଗୋଟେ ପିଆଜ ମୁଁ ଏଠି ଦେଇଛି। ତାପରେ ତାକୁ ଭଜା, ପିଆଜଟାକୁ ନା ବେଶୀ ଭାଜିବେନି, କାହିଁକିନା ତା ଟେଷ୍ଟ ସବୁ ଚାଲିଯିବ। ପିଆଜ ଟିକେ ଆମେ 2 ମିନିଟ୍ ଭାଜିଲା ପରେ ନା ତା ଦେହରେ ପରିବା ଯେ ସବୁ କାଟିକି ମୁଁ ରଖିଥିଲି ତାକୁ ଦେଇଦେବି। ଆଉ ସବୁ ନା ଲମ୍ବା ଲମ୍ବା କଟାଯିବ, ରାଇରେ ଲମ୍ବା ଲମ୍ବା କାଟିଲେ ହିଁ ଭଲ ଲାଗେ। ଯେମିତି କହନ୍ତିନି, ମାନେ ଆଖିକୁ ଯଦି ସୁନ୍ଦର ଦେଖାଯିବ ନା ପରିବା କଟାଟା, ତରକାରୀଟା ସୁନ୍ଦର ଲାଗେ ଖାଇବାକୁ। ସେଇଥିପାଇଁ ଏଠି ଆଳୁ, ବାଇଗଣ ଆଉ ଶିମ୍ବ ମୁଁ ଏକା ଟାଇପ୍ରେ ଦେଖନ୍ତୁ କାଟିଛି। ଦୁଇ ପଟରୁ ତାର ସୂତା କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଆଳୁ ଆଉ ଶିମ୍ବ ବାଇଗଣକୁ ମୁଁ ଲମ୍ବା ଲମ୍ବା କରିକି କାଟିଛି। ଆଉ ଏଇଠି ଖଣ୍ଡେ ଦହି କଡ଼ିରୁ ବୋଇତାଳୁ ବି ତା ଭିତରକୁ ଚାଲିଯାଇଛି, ମୁଁ ଆଉ ଦେଖିନି। ତ ଠିକ୍ ଅଛି, ଲୁଣ ହଳଦୀ ଅଳ୍ପ। ଯେଟାର ସୋରିଷ ବାଟଣ ତରକାରୀ କରୁଥିବେ ନା, ସୋରିଷ, ସରି, ହଳଦୀ ଖାଲି ନାଁକୁ ଦେବେ। ମା କହନ୍ତି, ମାନେ ଆମ ଶାଶୁ ମା କହନ୍ତି ଯେ ସୋରିଷ ତରକାରୀରେ ନା ହଳଦୀ ଖାଲି ନାଁକୁ ଦେବୁ। ମୋତେ ସବୁବେଳେ ଶିଖାନ୍ତି, ନାଁକୁ ଦେବୁ। ମୁଁ ବି ସେଇଆ ଆପଣଙ୍କୁ କହୁଛି, ନାଁକୁ ଦେବା। ତାପରେ ଛୁଇଁକୁ ପକାଇଦେବା। ତାପରେ ଏଠି ସୋରିଷ, ପୋସ୍ତ, ରସୁଣ, କଞ୍ଚା ଲଙ୍କା ମୁଁ ବାଟିକି ରଖିଥିଲି, ତାକୁ ଦେଇଦେବା। ଆଉ ସୋରିଷ ସାଙ୍ଗରେ ନା ଟିକେ ପୋସ୍ତ ଦେବେ। ଯଦି ପୋସ୍ତ ୟୁଜ୍ ନ କରୁଛନ୍ତି ତ ବାଦାମ ବି ଦେଇପାରିବେ, ଚିନା ବାଦାମ। ବାଦାମ ବି 8-10ଟି ବାଟିଦେବେ, ତାକୁ ବି ଭଲ ଲାଗିବ। ନହେଲେ କିଛି ନଥିଲେ ନା ସୋରିଷ ସାଙ୍ଗରେ ବୋଇତାଳୁର ମଞ୍ଜି ନିହାତି ଥିବ, ଘରମାନଙ୍କରେ ବାହାରୁଥିବ, ମଞ୍ଜିକି ମୁଁ ସବୁ ରଖିଦିଏ, ମଞ୍ଜି ବି ବାଟିଦିଏ ସାଙ୍ଗରେ। ବାଟିଦେବା। ତାପରେ ତାକୁ ଲୁଣ ହଳଦୀ ଦେଇକି ତାକୁ ଟିକେ କଭର୍ କରିନେବା। ସିଝିଗଲା ପରେ ଓହ୍ଲେଇବା ଆଗେ ଆଗେ ନା ରସୁଣ ମେଞ୍ଚେ ଛେଚିକି ତା ଉପରେ ପକାଇ ଦେଇକି ତାକୁ ଟିକେ ପୁଣି ଏପଟ ସେପଟ କରିକି ଆଉ 2 ମିନିଟ୍ ମୁଁ ବସେଇଦେବି। ଆଉ ରସୁଣ ଛେଚିକି ଯେତେବେଳେ ରାଇ ଉପରେ ଦେବେ ନା, ରାଇ ତରକାରୀ ଯେଉଁଟା ସୋରିଷ ତରକାରୀ କରୁଛନ୍ତି, ଆପଣ ଦେଖିଥିବେ ମୁଁ ସବୁ ବାଟି ବସା ବା ଦହି ମାଛ ଯେଟା ସୋରିଷ ବାଟଣ ଦେଇକି ଲାଷ୍ଟକୁ ରସୁଣ ଛେଚା ଦିଏ। ଆଉ ଭାତ ଆଜି ଲଞ୍ଚରେ ଶିମ୍ବ ଆଳୁର ରାଇ, ଶାଗ ଖରଡ଼ା, ବୋଇତାଳୁ ଫୁଲର ବଡ଼ା, ତା ସାଙ୍ଗରେ ଦହି କଡ଼ି। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ।